ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର। ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଇଭିନିଂରୁ ମୋ ମିନି ବ୍ଲଗ୍ଟି ଷ୍ଟାର୍ଟ କରିନେଇଛି। ଆଜି ଇଭିନିଂରେ ମୁଁ କ'ଣ କରିଛି, ଆପଣଙ୍କ ସହିତ ସେୟାର କରିଛି। ଏଇଠି ମୋର ପଳେଇ ଆସିଲା ମୋମୋ। ଆଜି ମୋମୋ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ମୋମୋ ଖାଇସାରିକି ମୁଁ ଏବେ ଚାଲିଲି ଆଜିର ଡିନର୍ କରିବା ପାଇଁ। ଆଜି ମୁଁ କରିବି ଅଣ୍ଡା ତଡ଼କା। ଏବେ ତ ତଡ଼କାକୁ ମୁଁ ସିଝେଇ ସାରିଲିଣି, ଅଣ୍ଡା ଚାରିଟାକୁ ବାହାର କରିକି ରଖି ସାରିଲିଣି। ପ୍ରଥମେ ଅଣ୍ଡାକୁ ଭୁଜିଆ କରିକି ରଖିନେବି। 5 କୋଲା ରସୁଣ, ଟିକିଏ ଅଦାକୁ ଛେଚିକି ରଖିନେଇଛି, କଞ୍ଚା ଲଙ୍କା କାଟି ଦେଇଛି, ଟମାଟୋ ପିଆଜକୁ ବି କାଟିକି ରଖିନେଇଛି। ଏବେ ତ ମସଲା ରେଡ଼ି ହେଇଗଲାଣି। ସେଥିରେ ମୁଁ ପକାଇଦେଲି ଅଣ୍ଡା ଭୁଜିଆ। ଏବେ ତଡ଼କା ଆମର ହେଇଗଲାଣି। ଆଉ ଟିକେ ଫୁଟିଲା ପରେ ପୁରା ପ୍ରସ୍ତୁତ ହେଇଯିବ। ଏବେ ହେଇସାରିଲା ପରେ ଟିକେ ଗରମ ମସଲା ପକାଇଦେବା, ଧନିଆ ପତ୍ର ପକାଇଦେବା। ମୁଁ ଗରମ ମସଲା, ଚିକେନ୍ ମସଲା ପ୍ରଥମରୁ ଦେଇଥିଲି। ଏବେ ତଡ଼କା ଆମର ରେଡ଼ି ହେଇଗଲାଣି। ମୁଁ ଚାଲିଲି ଏବେ ଖାଇବା ପାଇଁ। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ଆମର ଅଣ୍ଡା ତଡ଼କା ସହିତ ରୁଟି। ଏଇଠି ମିନି ବ୍ଲଗ୍ଟି ଏଣ୍ଡ କରିଦେଉଛି। ଦେଖାବା ନେକ୍ସଟ ଏକ ମିନି ବ୍ଲଗ୍ରେ।